ଆଲାଦିନକୁ ଏଇଭଳି ଗୋଟେ ଦୀପ ମିଳିଲା, କିନ୍ତୁ ସେଇଟା ଗୋଟେ କୁହୁକ ଦୀପ। ଆଲାଦିନ ଯେତେବେଳେ ସେ ଦୀପକୁ ଘଷିଦେଲା ନା, ସେଥିରୁ ଗୋଟେ ଜିନ୍ ବାହାରି ଆସିଲା ଆଉ ଆଲାଦିନକୁ ତିନୋଟି ଜିନିଷ ମାଗିବାକୁ କହିଲା। ତାର ପ୍ରଥମ ମାଗଣି ଥିଲା ସେ ଗୋଟେ ରାଜକୁମାର ହଉ।
ହଁ, ମୁଁ ବି ସେୟା ମାଗିବି। ହାତୀ ଉପରେ ଚଢିବି, ବଢିଆ ମଜା ହବ, ବହୁତ ମିଠା ଖାଇବି।
ଆଚ୍ଛା ମୀନା, ତୁ କଣ ମାଗିବୁ?
ମୁଁ ଚାହେଁ ଯେ ଦୁନିଆରେ କେହି ବେମାର ନ ପଡନ୍ତୁ, ସମସ୍ତେ ଖୁସିରେ ରହନ୍ତୁ।
ହଁ, ଏମିତିଆ ମାଗୁଣି ତ ସେ ଆଗେ ପୂରଣ କରିବ।
ସତ କହୁଛ ଜେଜେମା?
ଜେଜେମା, କୁହ ନା, ତାପରେ କଣ ହେଲା?
ହଁ, ଆଲାଦିନ ପାଖରେ ଗୋଟେ କୁହୁକ ସତରଞ୍ଜି ବି ଥିଲା। ସେଇଟା ଦୁନିଆର ସବୁ ଜାଗାକୁ ଉଡ଼ିକି ଯାଇପାରୁଥିଲା। ସେଇ ସତରଞ୍ଜିରେ ଆଲାଦିନ ବସି ଅନେକ ଜାଗା ଉଡ଼ି ବୁଲିଲା ଆଉ ଢେର ସୁନ୍ଦର ସୁନ୍ଦର ଜିନିଷ ବି ଦେଖିଲା।
ଆଚ୍ଛା ଭାବିଲ, ସେ ସତରଞ୍ଜିଟା ଆମ ପାଖରେ ଥିଲେ ଆମେ କଣ ସବୁ ଦେଖିବା?
ହଉ, ତମେ ସବୁ ଶୋଇବ ଯା, ଆଉ ଯାହା ରହିଲା କାଲିକି ଶୁଣିବ।
ମୀନା, ଏଇ ଦୀପଟି କୁହୁକ ଦୀପ ହେଇପାରିବନି? ଜିନ୍କୁ ଦେଖିବାକୁ ମନ ହଉଛି।
ହଁ, ଆଉ ଚାଲ ଏଇ ସତରଞ୍ଜିକୁ କୁହୁକ ସତରଞ୍ଜି କରିଦବା ଆଉ ଏଥିରେ ଢେର ଜାଗା ବୁଲି ଦେଖିବା। କିନ୍ତୁ ଏ ତ ସବୁ ସ୍ୱପ୍ନରେ ହେଇଥାଏ। ଇସ୍, କି ଥଣ୍ଡା!
ଉଫ୍, କି ଗରମ!
ଦେଖ ରାଜୁ, ଏ ବେମାରିଆ ପିଲାମାନଙ୍କୁ ଦେଖ। ଯେମିତି ଆମକୁ ସ୍କୁଲରେ କୁହାଯାଇଥିଲା ଠିକ ସେମିତି। ସେ ଛୋଟ ପିଲାଟି, ତାକୁ ତରଳ ଝାଡ଼ା ହେଉଛି। ସିଏ ପୁଣି ପାଣି ପାଖରେ ବସି ଝାଡ଼ା ଫେରୁଛି। ଇସ୍, କଣ କରୁଛି ସିଏ? ସେଥିରେ କେତେ ଜୀବାଣୁ ଅଛନ୍ତି। ଏଇ ଜୀବାଣୁ ଆମକୁ ଅସୁସ୍ଥ କରି ପକାନ୍ତି। କୁହୁକ ଦ୍ୱାରା ଆମେ କେମିତି ଜୀବାଣୁମାନଙ୍କୁ ଦେଖିପାରୁଛୁ। ସେଇ ପାଣିରେ ଜୀବାଣୁମାନେ ଭାସି ଯାଉଛନ୍ତି। ହି, ଛୋଟ ପିଲାମାନେ କିପରି ସେ ପାଣିରେ ଗାଧଉଛନ୍ତି, ଦାନ୍ତ ବି ଘଷୁଛନ୍ତି। ଓହୋ, ସେଠି ଗୋଟେ ସ୍ତ୍ରୀ ଲୋକ କେମିତି ବାସନ ଧୋଉଛି। ଯଦି ଏ ଦୂଷିତ ପାଣି ପେଟକୁ ଚାଲିଯିବ ନା, ସମସ୍ତେ ରୋଗରେ ପଡିଯିବେ। ଆରେ ଆରେ, ସେ ଝିଅଟା କେମିତି ସେଇ ପାଣିକୁ ମାଠିଆରେ ତା ଘରକୁ ନେଇଯାଉଛି।
କିନ୍ତୁ ତାର ଏ ପାଣି ପିଇବା ଉଚିତ ନୁହଁ, ତାକୁ ତରଳ ଝାଡ଼ା ହବ।
ସେ କେମିତି ଜାଣିବ ପାଣି ଦୂଷିତ ହଉଛି ବୋଲି? ପାଣି ତ ମଇଳା ଦେଖାଯାଉନି। ଆରେ, ତାର ତ ଘରେ ସମସ୍ତେ ସେଇ ପାଣି ପିଉଛନ୍ତି। ହଁ, ସେଥିପାଇଁ ଏ ଗାଁର ବହୁତ ଲୋକ ରୋଗରେ ପଡିଛନ୍ତି। ନା, ଆମକୁ କିଛି କରିବାକୁ ପଡିବ। ରାଜୁ, ଚାଲ ଆମେ କୁହୁକ ଦୀପକୁ ବାହାର କରିବା।
ମୁଁ ଦୀପର ଜିନ୍। ଆଦେଶ କର ମାଲିକ, ମୁଁ ତମ ପାଇଁ କଣ କରିପାରେ?
ମୁଁ କିଛି ମାଗିପାରିବି?
ବିଲକୁଲ, ମୁଁ ତୁମର ତିନୋଟି ଇଚ୍ଛା ପୂରଣ କରିପାରିବି।
ଆଚ୍ଛା, ମୁଁ ଚାହୁଁଛି ସମସ୍ତେ ପାଇଖାନା ବ୍ୟବହାର କରନ୍ତୁ।
ପାଇଖାନା? ଆରେ ଆଉ କିଛି ମାଗ, ଯେମିତି ହୀରା, ମୋତି, ସୁନା, ହାତୀ ଆଉ ମିଠେଇ।
ନାଇଁ ନାଇଁ, ପାଇଖାନା ନିହାତି ଦରକାର।
ଠିକ ଅଛି, ଯାହା ତମର ଇଚ୍ଛା, ତମ ଆଦେଶ ମୁଁ ମାନିଲି। ଏଇଠି ଆଜ୍ଞା, ଦୟାକରି ପାଇଖାନା ବ୍ୟବହାର କରନ୍ତୁ।
ତମର ଦ୍ୱିତୀୟ ଇଚ୍ଛା କଣ ମାଲିକ?
ମୁଁ ଚାହୁଁଛି ସମସ୍ତେ ଯେମିତି ବିଶୁଦ୍ଧ ପାଣି ବ୍ୟବହାର କରନ୍ତୁ।
ପାଣି? ଆରେ ଆଉ କିଛି ମାଗ, ଯେମିତି ହୀରା, ନୀଳା, ବାଘ ଆଉ ମୟୂର।
ନାଇଁ ଜିନ୍, ବିଶୁଦ୍ଧ ପାଣି ହିଁ ସବୁଠାରୁ ମୂଲ୍ୟବାନ, ସେଇଟା ହିଁ ଦରକାର।
ଓ ଠିକ ଅଛି। ଟିକେ ଶୁଣିବେ? ଆପଣମାନଙ୍କୁ ମୋର କିଛି କହିବାର ଅଛି। ବିଶୁଦ୍ଧ ପାଣି ବ୍ୟବହାର କରନ୍ତୁ। ଇଆଡ଼େ ଆସନ୍ତୁ ଭାଇ ଓ ଭଉଣୀମାନେ, ଆସନ୍ତୁ। ଏଇ ବିଶୁଦ୍ଧ ପାଣି।
ଆରେ ଆରେ, ଛୁଆକୁ ପୋଛି ସାରି ମା ହାତ ଧୋଇବା ଭୁଲିଗଲେ ଯେ। ରୋଗ ଜୀବାଣୁ ତାଙ୍କ ହାତ ଦେଇ ଖାଇବା ଜିନିଷରେ ମିଶିବେ।
ଏଥର ଶେଷ ଇଚ୍ଛା ପ୍ରକାଶ କର, କିଛି ମଜା ଜିନିଷ ମାଗ। ତମେ କଣ ସିନେମା ହିରୋଇନ ହବାକୁ ଚାହଁ କି?
ହେ ଜିନ୍, ମୁଁ ୟାଠାରୁ ଆହୁରି ଭଲ ଜିନିଷ ମାଗିବାକୁ ଯାଉଛି। ମୁଁ ଚାହୁଁଛି ସବୁ ଲୋକ ଯେମିତି ସାବୁନ ବା ପାଉଁଶରେ ହାତ ଧୁଅନ୍ତୁ। କଣ ବୁଝିଲ?
ଏମିତି ଜିନିଷ ଚାହୁଁଛ?
ହଁ, ଏମିତି ତ ହବା ଦରକାର।
ହଉ। ଆଚ୍ଛା ଭଉଣୀ, ଆପଣଙ୍କ ହାତ ସାବୁନରେ ଧୁଅନ୍ତୁ, ସାବୁନ ନଥିଲେ ପାଉଁଶରେ ଧୁଅନ୍ତୁ। ଶୁଣ, ମତେ ଲାଗୁଛି ତମେ ତମ ହାତ ସାବୁନରେ ଧୋଇବାକୁ ଭୁଲି ଯାଇଛ।
ହଁ, ଏବେ ସମସ୍ତେ ସୁସ୍ଥ ରହିବେ।
ମୁଁ ଚାଲିଲି ମାଲିକ।
ରାଜୁ ଉଠ, ମୁଁ ରାତିରେ ଗୋଟିଏ ବଢିଆ ସ୍ୱପ୍ନ ଦେଖିଲି। ସେଥିରେ ତୁ ଆଉ ମିଟୁ ବି ଥିଲ।
ମୁଁ ବି।
ହଁ, ସପନରେ ଆମ ପାଖରେ ଗୋଟିଏ କୁହୁକ ସତରଞ୍ଜି ଥିଲା ଆଉ ଜିନ୍ ବି, ଯିଏ ମତେ ତିନୋଟି ଜିନିଷ ଦେଲା। ଏଥର ମୁଁ ଜାଣିପାରିଛି ସମସ୍ତଙ୍କୁ କେମିତି ସୁସ୍ଥ ରଖିହେବ। ଜିନ୍ ମତେ କଣ ଦେଲା ଶୁଣ।
କଣ ମାଗିଲୁ? କଣ ଦେଲା ସିଏ?
ଠିକ ଅଛି, ମୁଁ କହୁଛି ଶୁଣ। ମୋର ପ୍ରଥମ ଇଚ୍ଛା ହେଲା ସମସ୍ତେ ପାଇଖାନା ବ୍ୟବହାର କରନ୍ତୁ।
ଆମ ବାବା କହୁଛ।
ଆରେ, ଏମିତି କଣ ମାଗିଲୁ? ହଁ, ତାପରେ କଣ ହେଲା?
ଆମେ ଏ କଥାକୁ ସତରେ ପରିଣତ କରିବା। ଆରେ ବୋକା, ଯାଦୁବାଲାର ଦୀପ ଖାଲି ଗପରେ ଥାଏ, କିନ୍ତୁ ଆମକୁ ଏସବୁ ନିଜେ କରିବାକୁ ପଡିବ।
ଯାଦୁ ଦୀପ।
ଏ କଥା ଆଗ ମୀନା ଘରେ ପଚାରିଲା ପରେ।
ଓକେ।
କଥା କଣ କି, ସମସ୍ତଙ୍କ ପାଇଁ କେମିତି ପାଇଖାନାଟିଏ ହବ ସେ ବିଷୟରେ କଥା ହବାକୁ ଆସିଛି।
ହଁ, ଏ ବିଷୟରେ ମୀନାକୁ ସ୍କୁଲରେ ବି କୁହାଯାଇଛି।
ମୁଁ ଚାହୁଁଛି ଗାଁର ଘରେ ଘରେ ପାଇଖାନାଟିଏ ହଉ, ନା କଣ?
କିନ୍ତୁ ପାଇଖାନା ତିଆରି ତ କେବଳ ପଇସା ବାଲା ହିଁ କରିପାରିବେ।
ସେଇଟା ଠିକ ଯେ, ହେଲେ ପାଇଖାନା କେତେ କିସମର ଅଛି? ଏଇ ଆମ ତାରା ସେସବୁ ବିଷୟରେ ଭଲ ଭାବରେ ଜାଣିଛି।
ହଁ, ବହୁତ କମ ଖର୍ଚ୍ଚରେ ଆପଣ ନିଜ ପାଇଁ ପାଇଖାନାଟିଏ ତିଆରି କରିପାରିବେ।
ହଁ ବାପା, ଘର ପାଇଁ ପାଇଖାନାଟିଏ କରିବା, ଆଉ ତରଳ ଝାଡା ହବନି।
ମୀନା ଠିକ କହିଛି।
ଆରେ ତାରା, ଦୁର୍ଗନ୍ଧ କୁଆଡେ ଯିବ?
ଜେଜି, ଡର ନାହିଁ। ପାଇଖାନା ଭଲ କି ସଫା କରି ତାକୁ ଘୋଡେଇ ରଖିଲେ ଦୁର୍ଗନ୍ଧ ହବନି।
ହଁ, ପାଇଖାନାଟେ ଦରକାର।
ହଉ, ତାହେଲେ ତିଆରି କରିବା।
ତେବେ ତାରା ରହିଲା, ପାଇଖାନା ତିଆରି ଉପାୟ ବତେଇ ଦବ। ଆଚ୍ଛା ହଉ, ମୁଁ ଆସୁଛି।
ଓ, ଲଜ୍ଜାକର ପରିସ୍ଥିତିରୁ ମଣିଷ ବଞ୍ଚିଗଲା।
ବଢିଆ ହେଲା, ଏଥର ମୁଁ ରାତିରେ ବି ପାଇଖାନା ଯାଇପାରିବି। ଭଲ ହେଲା।
ଆଉ ମତେ ରାତିରେ ଝାଡା ଯିବା ପାଇଁ ଡର ଲାଗିବନି।
ହଁ।
ହଁ ରାଜୁ, ପିଲାମାନଙ୍କୁ ପାଇଖାନା ବ୍ୟବହାର କରାଇବା ଉଚିତ।
ହଁ, ତିଆରି ହେଇଗଲା। ଏବେ ସମସ୍ତେ ପାଇଖାନା ବ୍ୟବହାର କର।
ହଁ, ପାଇଖାନା ବ୍ୟବହାର କର, ପାଇଖାନା ବ୍ୟବହାର କର, ପାଇଖାନା ବ୍ୟବହାର କର।
ଆରେ ଆରେ, ତମ ପାଇଁ ନୁହେଁ।
ନାଇଁ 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 ନାଇଁ। ପାଇଖାନା ବ୍ୟବହାର କର। ପାଇଖାନା ବ୍ୟବହାର କର। ପାଇଖାନା ବ୍ୟବହାର କର।
କଣ କଣ କହୁଛି ସେ? ମିଟୁ, ତୁ?
ହଁ, ପାଇଖାନା ବ୍ୟବହାର କର।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଯାଉଛି।
ରାଜୁ, ବାପା ପାଣି ଟିକେ ଆଣିଲୁ, ରାଣୀ ଗାଧେଇବ।
ରାଜୁ, ପାଣି କୋଉଠୁ ଆଣିଲୁ?
ଏଇ ପାଖ ପୋଖରୀରୁ। କାଇଁ, କଣ ହେଲା କି?
ଏ ପାଣି ହବ ନାହିଁ ରାଜୁ, ଚାଲ ନଳକୂଅକୁ ଯିବା।
ନଳକୂଅ ତ ବହୁତ ଦୂରରେ।
ହଉ, ଦି ଜଣ ମିଶି ଆଣିବା। ସବୁ କାମ ସଫା ପାଣିରେ ହଉ, ଏଇଟା ମୋର ଦ୍ୱିତୀୟ ଇଚ୍ଛା।
କିନ୍ତୁ ଆମେ ତ ସଫା ପାଣି ବ୍ୟବହାର କରୁଛୁ।
ହଁ, କେବଳ ପିଇବା ପାଇଁ। କିନ୍ତୁ ସବୁ ଲୋକ ଏବେ ବି ଗାଧୋଇଲା ବେଳେ ଆଉ ବାସନ ମାଜିଲା ବେଳେ ଦୂଷିତ ପାଣି ବ୍ୟବହାର କରନ୍ତି ଆଉ ବେମାର ମଧ୍ୟ ପଡନ୍ତି।
ତୋ ଇଚ୍ଛା ପାଇଁ ମତେ ବହୁତ କାମ କରିବାକୁ ପଡୁଛି।
ସଫା ପାଣି ବ୍ୟବହାର କର, ସଫା ପାଣି ବ୍ୟବହାର କର।
ସାବାସ ମିଟୁ, ଆସ ଆମେ ଏଇ କଥା ସବୁ ସାଙ୍ଗକୁ କହିବା।
ସଫା ପାଣି ବ୍ୟବହାର କର।
ସାବାସ ମିଟୁ, ସାବାସ।
ସଫା ପାଣି ବ୍ୟବହାର କର, ସଫା ପାଣି ବ୍ୟବହାର କର। ହଁ ବାବୁ, ସଫା ପାଣି ବ୍ୟବହାର କର।
ତୁ ପୁଣି ଆସିଗଲୁ?
ବ୍ୟବହାର କର।
ଠିକ ଅଛି, କିନ୍ତୁ ମତେ ବଡ ଶୋଷ ହେଉଛି।
ହଉ, ଆମ ସାଥିରେ ଘରକୁ ଚାଲ ଦୀପୁ।
ମୀନା, ହେ ମୀନା।
ମିଟୁ, ପାଇଖାନା ହେଲା, ସଫା ପାଣି ବି ହେଲା, ତଥାପି ତରଳ ଝାଡା ଛାଡୁନି। ଲୋକେ ହାତ ଧୋଉନାହାନ୍ତି। ସେମାନଙ୍କୁ କୁହ ଠିକ ଭାବେ ହାତ ଧୁଅନ୍ତୁ।
ହାତ ଧୁଅନ୍ତୁ।
ହଁ, ଏଇଟା ମୋର ତୃତୀୟ ଇଚ୍ଛା ହବ, ଆଉ ୟାକୁ ବି ଆମେ ପୁରା କରିକି ଦେଖେଇବୁ। ଚାଲ ଆମ ସାଙ୍ଗମାନଙ୍କୁ ଡାକିବା ଆଉ ତାଙ୍କ ସାହାଯ୍ୟ ନବା। ଶୁଣ, ଆମେ ମନେ ପକେଇ ଦଉଛୁ ଯେ ସମସ୍ତେ ସାବୁନ ବା ପାଉଁଶ ଦ୍ୱାରା ହାତ ଧୁଅନ୍ତୁ।
ଚାଲ, ଏ କାମ ଛୋଟ ଭାଇମାନଙ୍କଠୁ ଆରମ୍ଭ କରିବା।
ହଁ, ବଢିଆ ହବ।
ବଢିଆ ହବ।
ଚାଲ, ସବୁ ପାଇଖାନା ବାହାରେ ପାଣି ଜାଗା, ସାବୁନ ଆଉ ପାଉଁଶ ରଖିଦବା।
ହଁ, ବଢିଆ ହବ।
ଶୁଣ, ଆମର ଇଚ୍ଛା ସବୁ ଲୋକ ପାଇଖାନା ଯିବା ପରେ, ପିଲାମାନଙ୍କୁ ପୋଛାପୋଛି କରିସାରିବା ପରେ ଓ ଖାଇବା ଆଗରୁ ସାବୁନ ବା ପାଉଁଶରେ ନିଜ ହାତ ଧୁଅନ୍ତୁ।
ଆମର ଏ ଇଚ୍ଛା ଆମେ ପୂରଣ କରିବା।
ସାବୁନ ହାତ ଧୁଅ, ହାତ ଧୁଅ। ସାବୁନ ହାତ ଧୁଅ, ହାତ ଧୁଅ। ସାବୁନ ହାତ ଧୁଅ, ସାବୁନ ହାତ ଧୁଅ।
ଦେଖ ଜେଜେମା, ହାତ ଧୋଇବା ପାଇଁ ଇଏ ହେଲା ପାଣି ଆଉ ସାବୁନ।
ଆରେ ବା, ତୁ ତ ସପନ ସତ କରିକି ଦେଖେଇଲୁ।
କଣ? କଣ କହୁଛୁ? ଦୀପୁ? ସାବୁନ ହାତ ଧୋଉଛୁ?
ମୁଁ ଜାଣିଛି ତୁ ଆସିବୁ। ଆସ ସାଥୀ ଆସ, ଆମେ ନିଜେ କରିବା, ଆମରି ଶସ୍ୟର କଥା ଆମେ ବୁଝିବା। ଆମ ଅଭ୍ୟାସ ପୁରା ବଦଳେଇ ଦେବି। ତୁ କଣ ସେଇ କୁହୁକ ଦୀପର ଜିନ୍ କି ମିଟୁ?
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ